କେନ୍ଦୁଝରରେ ମହାବଳ ବାଘକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଥିବା ବେଳେ ଏବେ ଚୋରି ହୋଇଗଲା ବାଘକୁ ଟ୍ରାକ୍ ପାଇଁ ଆସିଥିବା ଦୁଇଟି ଟ୍ରାକ୍ କ୍ୟାମେରା। ବନ ବିଭାଗ ପକ୍ଷରୁ ଥାନାରେ ଏନେଇ ଏତଲା ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ ମହାବଳ ବାଘର ସ୍ଥିତି ସମ୍ପର୍କରେ ପିସିସିଏଫ୍ ଫଟୋ ସହିତ ସ୍ପଷ୍ଟ କଲା ପରେ ବାଘର ସୁରକ୍ଷା ନେଇ ଚିନ୍ତା ବଢ଼ିଯାଇଛି ବନ ବିଭାଗର। ଏହା ମଧ୍ୟରେ ପାଟଣା ରେଞ୍ଜରେ ଲାଗିଥିବା 10ଟି ଟ୍ରାକ୍ କ୍ୟାମେରା ମଧ୍ୟରୁ ଦୁଇଟି ଚୋରି ହୋଇଯାଇଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଫଳରେ ବାଘ ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ବନ ବିଭାଗ। ସନ୍ଦେହ କରାଯାଉଛି କୌଣସି ଶିକାରୀ କିମ୍ବା ଅନ୍ୟ ଦୁର୍ବୃତ୍ତ ଏହି କ୍ୟାମେରାକୁ ଚୋରି କରି ନେଇଯାଇଛି। ତେବେ ଏନେଇ ପୋଲିସରେ ଏତଲା ସହିତ ବିଭାଗୀୟ ତଦନ୍ତ ଚାଲିଥିବା ଡିଏଫ୍ଓ କହିଛନ୍ତି।
ଗତ ମାସରେ ଆମର କେଉଁଝରରେ ଅଟେଇ ରିଜର୍ଭ ଫରେଷ୍ଟ ଘଟଗାଁରେ ହାତୀର ଯେଉଁ, ସରି, ବାଘର ଯେଉଁ ମୁଭମେଣ୍ଟର ଯେଉଁ କ୍ୟାମେରା ଟ୍ରାପ୍ ଫୁଟେଜ୍ ଆମେ ପାଇଥିଲୁ, ତ ସେ ଏରିଆରେ ଇଣ୍ଟେନ୍ସିଭଲି ଆମେ ପାଖାପାଖି 55 କ୍ୟାମେରାଜ ଲଗେଇଛୁ। ତ ସବୁ ହ୍ୟାବିଟାଟ୍, ପ୍ରେ, ବାକି ଆନିମାଲକୁ ଖୋଜିବା ପାଇଁ, ଗତିବିଧି ଜାଣିବା ପାଇଁ। ତ ଦୁଇଟା କ୍ୟାମେରା ଆମର ରୋହିଣୀଦୁମା ଗାଁ ପାଖରେ, ପଟନା ରେଞ୍ଜ, ପଟନା ସେକ୍ସନ୍, ସେଠି ଦୁଇଟା କ୍ୟାମେରା ମିସିଂ ଅଛି।
ତେବେ ମହାବଳ ବାଘର ସ୍ଥିତି ଆଗରୁ ଥିଲା, ଏବେ ବି ଅଛି। ଶିମିଳିପାଳ, ସାତକୋଶିଆ, ଆନନ୍ଦପୁର, ଅଟେଇ, ରେବଣା, ପଳାଶପାଳରେ ବାଘ ଏବେ ବି ଚଳପ୍ରଚଳ କରୁଛନ୍ତି। ତେବେ ବାଘ ବିଷୟରେ ସମସ୍ତେ ଜାଣିବା ପରେ ଏବେ ତାର ସୁରକ୍ଷା ନେଇ ବନ ବିଭାଗର ଚିନ୍ତା ବଢ଼ିଯାଇଛି। ଏହାକୁ ନେଇ ଘଟଗାଁ ଏବଂ ପାଟଣା ରେଞ୍ଜର ବିଭିନ୍ନ ଜାଗାରେ ବାଘ ଉପରେ ନଜର ରଖିବାକୁ ଲଗାଯାଇଛି 45ଟି ଟ୍ରାକ୍ କ୍ୟାମେରା। ଦୁଇ ଜଣ ଏସ୍ଏଫ୍ଙ୍କ ସହିତ ଜଣେ ଫରେଷ୍ଟର ଓ 5 ଜଣ ଗାର୍ଡକୁ ନେଇ ଏହି ସ୍କ୍ୱାଡକୁ ଗଠନ କରାଯାଇଛି। ଏହା ସହିତ ସେହି ଅଞ୍ଚଳରେ ତିନୋଟି ଫରେଷ୍ଟ ରାସ୍ତାକୁ ସିଲ୍ କରାଯାଇଛି। ଶିକାରୀ, ଜଙ୍ଗଲ ନିଆଁ ଏବଂ ବାଘ ଉପରେ ନଜର ରଖିବାକୁ ଏସ୍ଟିଏଫ୍, ଜେଟିଏଫ୍ ଓ ଶିମିଳିପାଳ ଟାଇଗର ରିଜର୍ଭ ଫିଲ୍ଡ ଡାଇରେକ୍ଟରଙ୍କ ମାର୍ଗଦର୍ଶନରେ ନଜର ରଖାଯାଇଛି। ବାଘର ସୁରକ୍ଷା ସହିତ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।